ଫେସବୁକ୍ କୁଆଡ଼େ ନେଇଛ? ଏ ଫେସବୁକ୍ କୁଆଡ଼େ, ହ୍ୱାଟ୍ସଆପ୍ କୁଆଡ଼େ ନେଇଛ? ଇନଷ୍ଟାଗ୍ରାମ ପଳେଇ।
Instagram delete,
Facebook delete, Instagram delete, ଏ ୟୁଟ୍ୟୁବ।
WhatsApp delete, इसका कारण नरेंद्र मोदी।
नरेंद्र मोदी।
इसका कारण नरेंद्र मोदी।
କଣ ହେଲା? କଣ ହେଲା ଝିଅକୁ? ହଉ, ଠିକ ଅଛି, ଠିକ ଅଛି, ମୁଁ କଲ୍ ଲଗାଉଛି।
इसका कारण
କଣ କରିବି?
इसका कारण नरेंद्र मोदी। इसका कारण नरेंद्र मोदी।
करो।
ଡକ୍ଟର ବାବୁ, ଡକ୍ଟର ବାବୁ।
इसका कारण मोहन चरण माझी।
ହ୍ୟାଲୋ ଡକ୍ଟର ବାବୁ।
ହ୍ୟାଲୋ।
ଆଜ୍ଞା ଡକ୍ଟର ବାବୁ।
Yes, hello.
Doctor ବାବୁ ଆଜ୍ଞା।
Yes, hello.
ହଁ, ହ୍ୟାଲୋ।
ବାହାରେ ଆସ ବାହାରକୁ।
ଆମର ଝିଅ ଅଚାନକ ଭାବରେ ପଡି ଯାଇଛନ୍ତି ବେହୋସ ହେଇକି।
ହଁ, କୁହନ୍ତୁ।
ଆସିବା ପାଇଁ ଯଥାଶୀଘ୍ର ଆସ।
କୋଉ ଜାଗା କହିଲେ?
ହଁ, ଡକ୍ଟର ବାବୁ।
ହଁ, ଠିକ ଅଛି, ଠିକ ଅଛି।
ଯଥାଶୀଘ୍ର ଆସନ୍ତୁ ଡକ୍ଟର ବାବୁ।
ହଁ। Nurse, come here. Yes. ଗୋଟେ ଜାଗାରେ ଏମିତି ଖବର ଆସିଲା, ଆମକୁ ଯିବାକୁ ପଡ଼ିବ। ବାଇକ୍ ଷ୍ଟାର୍ଟ କରେ, ବାଇକ୍ ଚାବି କାଇଁ? ଚାବି ଗୁଡାକ କୁଆଡ଼େ କୁଆଡ଼େ ରଖୁଛୁ ଜାଣିବ ନା? ଡକ୍ଟର ରାଗିଯିବ ବୋଲେ ତତେ ବାହାର କରିଦେବ। ହଁ, ଠିକ ଅଛି, ନା ବସେ, ବସିଲୁ, ବସେ। ହେଲା।
ତେଲ ସରି ଯାଇଛି।
ବସେ, କୁଆଡ଼େ ସେ ବସେ। ହେଲା। ନାଇଁ, ରାସ୍ତା ଭଲ ନାହିଁ ପରା। ଆରେ ଇଏ ଗଜପତି ଲାଇନ ରାସ୍ତା ଗୁଡାକ ଭଲ ନାହିଁ, ଟିକେ ସ୍ଲୋ ଚଲେଇବାକୁ ପଡିବ।
ଗାଡ଼ି ମୁଁ ଚଲେଇବି, ଦିଅ।
କଣ କହୁଛୁ?
ନାଇଁ, କିଛି ନାହିଁ।
ଗୋଟେ ବଜେଇବି ଯେ ମୁଁ 25 ବର୍ଷ ହେଲା ମୋର, ମୁଁ ମେଡିକାଲ ଡକ୍ଟର ହେଇ କାମ କରି ଆସୁଛି, ମତେ ଡରାଉଛୁ? 2 ମାସ ହେଇନି, ମତେ ଡରାଉଛି। ଏ ତ
ଯାଆନ୍ତୁ ସାର୍, ପେସେଣ୍ଟ ମରିଯିବ।
ପିପ୍ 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 ପିପ୍। ଏଠି ବଜେଇଲେ। ହେଲା। ହଁ, କଣ ହେଲା ଆଜ୍ଞା? ଆପଣ କଲ୍ କରିଥିଲେ?
ଆଜ୍ଞା ଡକ୍ଟର ବାବୁ।
କଣ ହେଲା କୁହନ୍ତୁ।
ଅଚାନକ ବେହୋସ ହେଇଗଲା।
ଅଚାନକ ଭାବରେ ଆମର ଝିଅର ବେହୋସ ହେଇଯାଇଛନ୍ତି।
ଆଚ୍ଛା।
ଟିକେ ଦେଖିଦିଅନ୍ତୁ।
ଆଚ୍ଛା, ଠିକ ଅଛି। ଆପଣଙ୍କ ଝିଅ?
ହଁ ଆଜ୍ଞା।
କାଇଁ, ଟିକେ ଆଣିଲେ। ଠିକ ଅଛି। ଇଏ ତମର ଝିଅ ତ? ହଉ, ଠିକ ଅଛି, ଠିକ ଅଛି।
କଣ ହେଇଛି ଡକ୍ଟର?
ଦେଖୁଛି ଦେଖୁଛି, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା।
ଡକ୍ଟର ବାବୁ, ଜଲ୍ଦି ଦେଖିଦିଅନ୍ତୁ ଡକ୍ଟର ବାବୁ।
ଦେଖୁଛି।
ଡକ୍ଟର ସାର୍, ସେ ହସୁଛନ୍ତି,
ଏ ଇଏ ଗଲୁ
ହସୁଛନ୍ତି।
ମେଡିସିନ ଜିନିଷ କୁଆଡ଼େ ରଖିଲୁ? ତାକୁ ଚେକ୍ କରି ଦେଖିବା କଣ ହେଇଛି।
ଦିଅନ୍ତୁ ଆଜ୍ଞା।
ମେଡିସିନ କହିଲି କିରେ? ଏତେ ଶିଖେଇଲି ଯେ ଜାଣିପାରୁନ?
ହସୁଛନ୍ତି ସାର୍, ହସୁଛନ୍ତି।
ହଁ।
ଡକ୍ଟର ବାବୁ ଆଜ୍ଞା, ଜଲ୍ଦି ଦେଖିଦିଅନ୍ତୁ।
ଠିକ ଅଛି।
ଆରେ ଓଡାଙ୍ଗିରି ଓଡାଡେ ଦେ।
ନାଇଁ, ଏଟା ଡକ୍ଟର ଜାଣୁନାହାନ୍ତି।
ଠିକ ଅଛି।
ଜଲ୍ଦି ଡକ୍ଟର ବାବୁ ଦେଖିଦିଅନ୍ତୁ, ସମୟ ହେଇଗଲାଣି।
କାଣ୍ଡା ଉଠୁ।
25 ବର୍ଷ ଏକ୍ସପିରିଏନ୍ସ ପରେ ମତେ କଣ ଭାବୁଛୁ?
ଡକ୍ଟର ବାବୁ ଆଜ୍ଞା, ଜଲ୍ଦି ଦେଖିଦିଅନ୍ତୁ, ଏଠି କଥାବାର୍ତ୍ତା ହେବେ ନା କଣ?
ଆଜ୍ଞା, ଧରିଦେବି କି ଡକ୍ଟର ଆଜ୍ଞା, ଧରିଦେବି କି?
ଆଜି ରହୁଛି ପାଟେ ଦେଖିନି ଦାରା। ଠିକ ନାହିଁ, ସେଟା ଖରାପ ହେଇଛି।
ରହୁଛି
ପାଟେ ଦେଖିନି।
କଣ ହେଇଛି ଡକ୍ଟର ବାବୁ?
ଦେଖନ୍ତୁ ଆଜ୍ଞା।
ମଦ ପିଇ ପିଇ ଖରାପ।
ଆଉ
I am sorry.
ଆପଣଙ୍କର ଝିଅ କିଛି ହେବେନି, ଭଲ ହେବେ। ଆଉ ଏଇ ଅବସ୍ଥାରେ ଆପଣଙ୍କର ଝିଅକୁ ଆଉ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ଆପଣଙ୍କ କର୍ତ୍ତବ୍ୟ ରହିଛି।
ଭଲ ହେଇଯିବ?
ସେ ବହୁତ ମୋବାଇଲରେ, ଇଣ୍ଟରନେଟ ଦୁନିଆରେ ପଶି ଯାଇଥିଲେ।
ଆଜ୍ଞା।
ତେଣୁ ଏଇ ଅବସ୍ଥାରେ ପଶିବାରୁ ତାଙ୍କର ଏ ଅବସ୍ଥା ହେଇଯାଇଛି। ଆପଣ କେତେ ପୁଅ ଝିଅ ଆଜ୍ଞା?
ଆଜ୍ଞା?
ଆପଣଙ୍କର କେତେ ପିଲା, ପୁଅ ଝିଅ?
ପୁଅ ଝିଅ।
ହଁ।
ଜଣେ।
ଜଣେ ମାତ୍ର?
ଏକମାତ୍ର ଝିଅ ଅଛି।
ଏକମାତ୍ର ଝିଅ।
ଆଜ୍ଞା।
ତାକୁ ଆଉ ଯତ୍ନରେ ନ ନେଲେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ନ ଦେଲେ ଏମିତି ଅବସ୍ଥା ହେବନି।
ଆଜ୍ଞା।
ତେବେ ଗୋଟେ ଭଳି ଝିଅ, ତାକୁ ସେହିପରି ଅବସ୍ଥାରେ ମୋବାଇଲ ଦେଖିବାକୁ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏସବୁ ଯଦି ଦେବ, ଏ ଅବସ୍ଥାରେ ପଢିବା ଅବସ୍ଥାରେ ଏଭଳି ଛାଡ଼ିବ ବୋଲେ ତାଙ୍କର ଅବସ୍ଥା କଣ ହେବ?
ଆଜ୍ଞା।
ଡାକ୍ତରମାନଙ୍କ ପରାମର୍ଶ ନେବ, ଉତ୍ତମ ଖାଦ୍ୟ ଦେବ, ଉତ୍ତମ ଶିକ୍ଷା ଦେବ।
ଠିକ ଅଛି ଆଜ୍ଞା।
ଏ ଅବସ୍ଥାରେ ତୁମେ ନିଜ ନିଜ କାମକୁ ଯିବ, ତୁମ ପିଲାମାନଙ୍କୁ କେମିତି ଛାଡ଼ିବ, ମୋବାଇଲ ଦେବ, ତାଙ୍କେ ଏ ଅବସ୍ଥାରେ ପଢିବେ ଏକା।
ଠିକ ଅଛି ଆଜ୍ଞା, ମୁଁ
ନେକ୍ସଟ ଟାଇମରେ ସେମିତି ଭୁଲ ଯେମିତି ନ ହେଉ।
ଠିକ ଅଛି ଆଜ୍ଞା।
ବୁଝିଲ?
ଠିକ ଅଛି ଆଜ୍ଞା।
ତମ ଝିଅର କିଛି ହବନି। ବର୍ତ୍ତମାନ ମୁଁ ଆଉ ମେଡିସିନ ଦେବି ଆଉ ସେ ସୁସ୍ଥ ହେବେ, ବୁଝିଲ?
ଠିକ ଅଛି।
ନର୍ସ, ମେଡିସିନ ବାହାର କର। ଜଲ୍ଦି ଜଲ୍ଦି। ହଁ, ଆହୁରି ଅଛି, ବାହାର କର। ଜଲ୍ଦି ବାହାର କରୁଛୁ ନା?
କାମ ଦବନି।
କଣ ଭାବୁଛି କି ମତେ? ହଁ, ଠିକ ଅଛି।
ଡକ୍ଟର କାମ ଦେବନି।
କଣ କହିଲୁ?
ଆଖି ଦେଖାଯାଉନି କି?
ତତେ ଦେଖାଯାଉନି ଆଉ କଣ?
ଆଜ୍ଞା, ମୁଁ ଦେଲି।
ଚଷମା ପିନ୍ଧିଛୁ ବୋଲି ଆଖି ଦେଖାଯାଉନି ବୋଲି କହୁଛୁ ନା କଣ? ହେଁ?
କାଲି ହଉଛି, ଦେଖାଯାଉନଥିବ।
ଦେଖନ୍ତୁ ଆଜ୍ଞା, ଏଇଟା ଧରନ୍ତୁ, ସକାଳେ, ସନ୍ଧ୍ୟା, ରାତିରେ।
ଠିକ ଅଛି ଆଜ୍ଞା।
ଆଉ ଦିନ ଦ୍ୱିପହରେ।
ଠିକ ଅଛି।
ଆଉ ମର୍ଣ୍ଣିଂ ଦିଥର।
ଠିକ ଅଛି।
ବୁଝିଲେ? ମନେ ରହିଲା?
ଆଜ୍ଞା।
ଶୁଣନ୍ତୁ ମା, ତମ ଝିଅକୁ ସ୍ୱାସ୍ଥ୍ୟ ଦେବ, ମେଡିସିନ ଦେଇଛି, ଆଉ ତୁମ ଝିଅ ଭଲ ହେବ।
ଭଲ ହେଇଯିବ ନା ଡକ୍ଟର ବାବୁ?
ଠିକ ହେଇଯିବ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଦେବ ଆଉ ଏଇ ଯୋଉ ଇଣ୍ଟରନେଟ ଦୁନିଆରୁ ଟିକେ ତାଙ୍କୁ ବଞ୍ଚେଇ ରଖିବ, ବୁଝିଲ?
ଠିକ ଅଛି ଡକ୍ଟର ବାବୁ।
ଆଜିକାଲି ଦୁନିଆର ଯେମିତି ଟୋକା ଟୋକି ଏମିତି ହଉଛନ୍ତି, ଏମିତି ହେବେ ଏକା। ଦୁନିଆ ସବୁ ସେମିତି ହେଇଯିବ ଆକା। ଆଉ ବାପା ମା ଯଦି ଏମିତି ଯତ୍ନ ନ ନେଲେ ଆଉ କାହାର ଦୋଷ ଆଜ୍ଞା ଏଇଟା? ବୁଝିଲ?
ଠିକ ଅଛି ଆଜ୍ଞା।
ସମସ୍ତେ ବୁଝିଲେ? ହଁ, ସେଟା ପାଇଁ ନିଜ ନିଜ ପିଲାମାନଙ୍କୁ ଯତ୍ନ ନେବ, ହେଲା। ହେଲେ ଆମେ ଆସୁଛୁ ଆଜ୍ଞା।
ଧନ୍ୟବାଦ ଡକ୍ଟର ବାବୁ।
ଆଉ କଣ କହିଲେ ଆଜ୍ଞା?
ଧନ୍ୟବାଦ ଡକ୍ଟର ବାବୁ।
ହଁ, ଧନ୍ୟବାଦ ଦେବା ସେଥିରେ କିଛି ନାହିଁ। ଆମେ ଏମିତି ଲୋକ ସେବା ରଖୁ ନା କଣ କହୁଛନ୍ତି? ଆମେ ଲୋକ ସେବା କରୁ। ଆଉ ହଁ, କୁହନ୍ତୁ।
ଡକ୍ଟର ବାବୁ। ଧନ୍ୟବାଦ। ସୋସିଆଲ ମିଡିଆ ବ୍ୟବହାର କରିବା ଦ୍ୱାରା ଆମର ଝିଅ ଏମିତି ଅସୁବିଧା ସମ୍ମୁଖୀନ ହେବ ବୋଲି ଆମେ ଜାଣିନଥିଲୁ।
ହଁ ହଁ।
ଧନ୍ୟବାଦ ଡକ୍ଟର।
ହଁ, ହଉ, ଠିକ ଅଛି। ହେଲେ ଆମେ ଚାଲୁ। ହେଲେ ପଇସା ହ୍ୱାଟ୍ସଆପ୍ ନମ୍ବରରେ ଛାଡ଼ିଦେବେ, ଫୋନ ପେ କରିଦେବେ, ହେଲା।
ହଉ, ଠିକ ଅଛି।
ହଉ, ନମ୍ବର ଦେ।
ନମ୍ବର
ଫୋନ ପେ ନମ୍ବର। ହଁ, ନମ୍ବର ଦେଇଦେ।
ନମ୍ବର।
ହଉ, ଠିକ ଅଛି। 00।
00।
ହଁ, 55।
55।
7777।
7777।
7700।
7700।
ହଁ, ଲାଷ୍ଟରେ 1।
ନମ୍ବର ତ 10ଟା ହେବ।
ନାଇଁ, ଏଇଟା ହଉଛି ଆମର ଫୋନ ପେ ନମ୍ବର ନାଇଁ।
ଫୋନ ପେ ନମ୍ବର।
ହଁ, ଏଇଠି ଛାଡ଼ିଦେ ପଇସା, ହେଲା।
କେତେ ଛାଡ଼ିଦେବେ ଆଜ୍ଞା?
10,000।
ଏ ବାପରେ!
ଆଉ କଣ ମାଡ଼ ପଡ଼ିଛି?
ଠିକ ଅଛି ଆଜ୍ଞା।
ବାଇକ୍ କୁଆଡ଼େ? ହଁ, ଏଇଠି। ଚାବି ରଖି, ଚାବି ଧରିଛୁ? ହଁ, ଦେ। ହଉ, ବସେ।
ଗାଡ଼ି ସେପଟେ ଥିଲା।
ହେଲା।
ଗାଡ଼ି ସେ କାଲି ଥିଲା ଆଜ୍ଞା।
କଣ ଷ୍ଟାର୍ଟ ହଉନି? ତେଲ ଟିକେ କମ ପଡିଥିବ। ବଜେଇବି ଗୋଟେ ଯେ। ହଁ, ହେଲା। ଏ ଗଜପତି ରାସ୍ତା ଗୁଡାକ ବେଶୀ ଖରାପ। ମାଟି ରାସ୍ତା ନା, ଚାଲି ହଉନି ନା କଣ କହୁଛନ୍ତି? ଭଲରେ ବସିବ, ହେଲା, ପଡିଯିବ।
ଚିଙ୍ଗିଡ଼ିର ମା, ଡକ୍ଟର ବାବୁ ଯାହା କହିଲେ, ମେଡିସିନ ଯାହା ଦେଇକି ଯାଇଛନ୍ତି, ସେଟା ଆମେ ଆମ ଝିଅକୁ ଖୁଆଇବା ଏବଂ ଡକ୍ଟର ବାବୁ ଯାହା ସୁରକ୍ଷିତ ଭାବରେ ସେ କହିଲେ ମେଡିସିନ ଦେଇକି ତାହାଙ୍କୁ ସୁସ୍ଥ କରିବା ପାଇଁ, ତେଣୁ ଏଇ ମେଡିସିନକୁ ସେଇ ଝିଅଙ୍କୁ ଆମେ ମାନେ ଖୁଆଇବା। ଠିକ ଅଛି?
ଆଡ଼େ ତମମାନେ ହୁନ୍ଦା କିନ୍ଦା ଦିଦି। ନାଇଁ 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 ନା। ସେ ତ ଶୋଇଥିଲା ଏବେ ମୁଁ ଦେଖୁଛି।
ଭୁଲ ହେଇଗଲା।
ଯେ ହସୁଥିଲା ମନେ ମନେ। ଡକ୍ଟର ପଇସା ପାଇଁ ଆଇଲେ, ଡକ୍ଟର ପଇସା ପାଇଁ ଆଇଲେ, ତାଙ୍କର ଫୋନ ପେ ରେ ଗଲାନି ସେଇଟା ପାଇଁ।
ତମେ କଣ ହେଇଥିଲ ମୁଁ କହୁଛି।
ନିଜେ ନିଜେ ଅପରେସନ କଲେ ଆଉ
ତମେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏଇ ସୋସିଆଲ ମିଡିଆ ବ୍ୟବହାର କରିବା ଦ୍ୱାରା ତୁମର କଣ ଯେ ହେଇଯାଇଥିଲା, ତୁମର ଦେହ ଅନେକ ଦୁର୍ବଳତା ଏହିପରି ପଡ଼ିଯାଇଥିଲା। ତୁମେ ତାହା ତୁମେ ସଠିକ ଭାବରେ ବ୍ୟବହାର କର ନାହିଁ। ଦିନ ରାତି ଇନଷ୍ଟାଗ୍ରାମ, ଫେସବୁକରେ ରହିଲ ଆଉ ତମେ ଏଇ ଅବସ୍ଥାରେ ପଡ଼ିଗଲ। ଶେଷରେ ଆମେ ଡକ୍ଟରକୁ ଆମେମାନେ ଡାକିଲୁ, କିନ୍ତୁ ସେ 10,000 ଫୋନପେରେ ଛାଡ଼ିବା ପାଇଁ କହିଲେ। ଠିକ ଅଛି।
ବୋଉ, ବାପା, ମୋର ବହୁତ ଭୁଲ ହେଇଗଲା। ମୁଁ ଆଉ କେବେ ଏପରି କାମ କରିବିନି। ମୁଁ ସଠିକ, ମୁଁ ନିଜେ ଭଲ ବାଟରେ ଚାଲିବି। ମୁଁ ଆଉ ଏଭୁଲ କେବେ କରିବିନି। ସରି ବାପା, ସରି ବୋଉ।
ଭାଇନା, ଡକ୍ଟର ଫୋନ ପେ ରେ ପଇସା ଗଲାନି, ଆଡ଼େ ଆଇଛନ୍ତି।
ହଁ ଦର୍ଶକ ବନ୍ଧୁମାନେ, ଦେଖିଲେ ତ ସୋସିଆଲ ମିଡିଆ ବ୍ୟବହାର କରିବା ଦ୍ୱାରା ଆମ ଜୀବନ କେତେ ଭୟଙ୍କର ହେଉଛି। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଅଛୁ, ଆପଣମାନେ ଆପଣ ପିଲାମାନଙ୍କୁ ସୋସିଆଲ ମିଡିଆ ଠାରୁ ଦୂରେଇ ରଖନ୍ତୁ ଏବଂ ତାଙ୍କ ଜୀବନ ରକ୍ଷା କରନ୍ତୁ। ଧନ୍ୟବାଦ।